ନରସିଂହପୁର ବନାଞ୍ଚଳରେ ହାତୀପଲଙ୍କ ଆତଙ୍କ। ନରସିଂହପୁର ବନାଞ୍ଚଳ ଅଧୀନ ରଣସିଂହପୁର ରାସ୍ତା ଉପରେ ଆଡ୍ଡା ଜମାଇଥିଲେ 7 ଟିକିଆ ହାତୀପଲ। ରାସ୍ତା ଉପରେ ହାତୀପଲ ଥିବାରୁ ସେହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ପ୍ରାୟ 1 ଘଣ୍ଟା ଧରି ବନ୍ଦ ରହିଥିଲା। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ମଧ୍ୟ କେହି ଆସିନଥିଲେ। ପ୍ରାୟ 1 ଘଣ୍ଟା ପରେ ହାତୀପଲ ପୁଣି ଜଙ୍ଗଲ ମୁହାଁ ହେବାରୁ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା। ପ୍ରଶ୍ନ ଉଠୁଛି, ଯଦି କୌଣସି ଅଘଟଣ ଘଟିଥାନ୍ତା ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ହାତୀ ତଥା ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଦେବା କାମ ବନ ବିଭାଗର, ହେଲେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ସତ୍ତ୍ୱେ ଘଟଣାସ୍ଥଳରେ ନ ପହଞ୍ଚିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପ୍ରଶ୍ନ ଉଠୁଛି, ହାତୀଙ୍କ ସୁରକ୍ଷାକୁ ହାଲୁକାରେ ନେଉଛି କି ବନ ବିଭାଗ? ନରସିଂହପୁର ବନାଞ୍ଚଳରେ ହାତୀପଲଙ୍କ ଆତଙ୍କ। ନରସିଂହପୁର ବନାଞ୍ଚଳ ଅଧୀନ ରଣସିଂହପୁର ରାସ୍ତା ଉପରେ ଆଡ୍ଡା ଜମାଇଥିଲେ 7 ଟିକିଆ ହାତୀପଲ। ରାସ୍ତା ଉପରେ ହାତୀପଲ ଥିବାରୁ ସେହି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ପ୍ରାୟ 1 ଘଣ୍ଟା ଧରି ବନ୍ଦ ରହିଥିଲା। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ମଧ୍ୟ କେହି ଆସିନଥିଲେ। ପ୍ରାୟ 1 ଘଣ୍ଟା ପରେ ହାତୀପଲ ପୁଣି ଜଙ୍ଗଲ ମୁହାଁ ହେବାରୁ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା। ପ୍ରଶ୍ନ ଉଠୁଛି, ଯଦି କୌଣସି ଅଘଟଣ ଘଟିଥାନ୍ତା ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ହାତୀ ତଥା ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଦେବା କାମ ବନ ବିଭାଗର, ହେଲେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ସତ୍ତ୍ୱେ ଘଟଣାସ୍ଥଳରେ ନ ପହଞ୍ଚିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପ୍ରଶ୍ନ ଉଠୁଛି, ହାତୀଙ୍କ ସୁରକ୍ଷାକୁ ହାଲୁକାରେ ନେଉଛି କି ବନ ବିଭାଗ?
ନାଇଁ, ଦେଖିଲେ ତମ ଦି ଜଣଙ୍କୁ ଦେଖିଦେଲେ ସଫା ବାହାରିବେ। ତମେ ଦେଖିଲନି? ଶୁଣୁନ।